ଏ ରୋହନ, ଆରେ ଯେତେ ଯାହା ସେ ତ ମା, ସେ ପରେ ତ ଜନ୍ମ ଦେଇଛି।
ସେ ମୋ ମା ଫା କିଛି ନୁହେଁ, ସେ ମୋ ପାଇଁ ମରିଯାଇଛି, ସେ ମୋ ଶତ୍ରୁ। ଏ ଦୁନିଆରେ ରୋହନ କେହି ଯଦି ଶତ୍ରୁ ଥାଏ, ସିଏ ହଉଛି ଏସିପି ନର୍ମଦା।
ତୁ ଠିକ କହିଛୁ। ସେ ଯଦି ସତରେ ତ ମା ହେଇଥାନ୍ତା, ତା ମନରେ ତୋ ପ୍ରତି ଟିକେ ଭଲ ପାଇବା ଥାନ୍ତା, ତାର ବଡ଼ ପିଲା ଚନ୍ଦନକୁ ସପୋର୍ଟ କରି ସେ ତୋତେ ନେଇ ହାଜତରେ ପୁରେଇ ନଥାନ୍ତା।
ଖାଲି ସେତିକି ନୁହଁ, ହାଜତ ଭିତରେ ସେ ମତେ ଗୋରୁ ଗାଈକୁ ମାରିଲା ଭଳିଆ ମାଡ଼ ମାରିଛି। ସେ ମାଡ଼ର ହିସାବ ମୁଁ ଗୋଟି ଗୋଟି କରି ଆଦାୟ କରିବି।
ଆବେ ଖାଲି ସେତିକି ନୁହଁ, ସେ ତା ବାପାକୁ ବହୁତ ଅପମାନ କରୁଛି।
ବାପ ପୁଅ ମିଶି ତା ବଞ୍ଚିବା ମୁସ୍କିଲ କରିଦେବୁ। ସେ ଆମକୁ ପୋଲିସର ପାୱାର ଦେଖାଉଛି, ହେଲେ ଆମ ପାୱାର ସେ ଦେଖିନି।
ଏ ରୋହନ, ସୋନୁ ତ କୁଆଡ଼େ ଯିବାକୁ ବାହାରିଛି। ମୁଁ ଭାବୁଛି ସେ ନିଶ୍ଚୟ ଚନ୍ଦନକୁ ଦେଖା କରିବାକୁ ଯାଉଛି। ଚନ୍ଦନକୁ ଆସିଲା, ଆସିଲା।
ଏ ନାନା, କୁଆଡ଼େ ଯାଉଛୁ?
କଲେଜ ଯାଉଛି।
ତମେ ଆଜିଠାରୁ କୁଆଡ଼େ ଯାଇପାରିବନି। ଅଙ୍କଲ ମତେ ଷ୍ଟ୍ରିକ୍ଟଲି ମନା କରିଛନ୍ତି, ଆଜିଠାରୁ ତମେ କଲେଜ ଯିବା ବନ୍ଦ।
ମୋ କଲେଜ ବନ୍ଦ କରିବାକୁ ତମେ କିଏ? ନିଜେ ତ ଗୋଟେ ଗଜ ମୂର୍ଖ, ଏଜୁକେସନର ଭ୍ୟାଲୁ ତମେ କୁଆଡ଼େ ବୁଝିବ?
ଏ ନାନା, ମୋ ସବୁବେଳେ କଥାବାର୍ତ୍ତା କର। ଡାକ କହିଛନ୍ତି ଆଉ 10 ଦିନ ପରେ ମଣ୍ଟି ସହିତ ତୋର ବାହାଘର ହବ।
ଏମିତି ଗୋଟେ ୟୁଜଲେସ୍, ୱର୍ଥଲେସ୍, କ୍ୟାରେକ୍ଟରଲେସ୍କୁ ବାହା ହେବା ଅପେକ୍ଷା ମୁଁ ସୁଇସାଇଡ୍ କରିବାକୁ ପସନ୍ଦ କରିବି।
ମିଆଉ ମିଆଉ ବନ୍ଦ ହେଇଗଲା।
କଣ ହେଲା? ତୁ ମୋ ଉପରକୁ ହାତ ଉଠେଇଦେଲୁ?
ତୁ ମୋ ପିଉସୀ ନାନୀ ହୋଇ ମୁଁ ଆଜି ପର୍ଯ୍ୟନ୍ତ କିଛି କହିପାରୁନଥିଲି। ମୋ କଥାରେ ଏପଟ ସେପଟ ହେଲେ ଖାଲି କଥାରେ ନୁହଁ, ମାଡ଼ ମାରିକି ସାବାଡ଼ କରିଦେବି।
ଅମଣିଷ ମାନଙ୍କ ଭିତରେ ରହି ରହି ତୁ ଗୋଟେ ଅମଣିଷ ପାଲଟି ଗଲୁ ରୋହନ। ଆଉ ତୁ ଯୋଉ ରାସ୍ତାରେ ପଦ ହେଇଛୁ, ସେ ରାସ୍ତା ତତେ ଏତେ ତଳକୁ ନେଇଯିବ ଯେ ତୁ ତ ଅସ୍ତିତ୍ୱ ହରେଇ ବସିବୁ।
ଖାଲି ତମ ସହିତ ମୋ ବାହାଘର ସରିଯାଉ, ତାପରେ ତମକୁ ନେଇ ମୁଁ ଏମିତି ରାସ୍ତାରେ ବସେଇବି, ସେଠି ବସି ଖାଲି କହୁଥିବ ମିଆଉ ମିଆଉ।
ମତେ ବାହା ହେବା କଥା ସ୍ୱପ୍ନରେ ବି ଭାବିବନି, କାରଣ ମୁଁ ମୋ ମନ ଭିତରେ ଚନ୍ଦନକୁ ବାହା ହେଇ ସାରିଛି। ଏ ଶରୀର ଉପରେ ଯଦି କାହାର ଅଧିକାର ଥାଏ, କେବଳ ଚନ୍ଦନର।
ସେଇ ଚନ୍ଦନ ପାଇଁ ମୁଁ 2 ଦିନ ହାଜତ ଭିତରେ ରହିଲି। ତା ନାଁଟା ଆଉ ଥରେ ତୋ ପାଟିରୁ ଶୁଣିବି ତ ତୋ ଜିଭଟାକୁ କାଟି ତୋତେ ମୁକ କରିଦେବି।
ମୋ ଜିଭଟାକୁ କାଟିଦେଲେ ବି ମୁଁ ଶହ ଶହ ଥର ଚନ୍ଦନ ନାଁଟାକୁ ଜପୁଥିବି। ମୋ ଆଖିଟାକୁ ଫୁଟାଇ ଦେଲେ ବି ମୁଁ ଅଣ୍ଡାଳି ଅଣ୍ଡାଳି ଚନ୍ଦନ ପାଖରେ ପହଞ୍ଚିଯିବି। ମୋ ଗୋଡ଼ଟାକୁ କାଟିଦେଲେ ବି ମୁଁ ଘୁଷୁରି ଘୁଷୁରି ଚନ୍ଦନ ପାଖକୁ ଚାଲିଯିବି।
ଆଉ ସେ ଚନ୍ଦନକୁ ଯଦି ମୋ ଜୀବନରୁ ମାରିଦିଏ?
ମୁଁ ଚନ୍ଦନର କିଛି ବି କ୍ଷତି କରିବାକୁ ଚେଷ୍ଟା କଲେ ଏ ସଲୋନୀର ସଇତାନୀ ରୂପଟାକୁ ଦେଖିବ।
ତୋର ଏତେ ସାହସ, ତୁ ମଣ୍ଟିକି ମାଡ଼ ମାରିଲୁ?
ତୁମେ ମନେ ରୋହନ, ଚନ୍ଦନ ମୋ ଜୀବନ। ମୁଁ ବଞ୍ଚିଥାଉ ଥାଉ ଚନ୍ଦନ ଉପରେ କାଣିଚାଏ ବି ଆଞ୍ଚ ଆସିବାକୁ ଦେବିନି। ତେଣିକି ମୁଁ ପଛେ ମରିଯାଏ।
ମରିବା କଥା ଯଦି ତୁ ଏଇ ଘରେ ପଛେ ମରିବୁ, ହେଲେ ସେ ଚନ୍ଦନ ଛାଇ ବି ଛୁଇଁ ପାରିବୁନି। ତୁ ଏଇଠି ମରିବୁ।
ମିଆଉ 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 ମିଆଉ।
ଆଜିଠାରୁ ଏ ଘରୁ ଯେମିତି ପଦାକୁ ଗୋଡ଼ କାଢି ନପାରେ, ମୁଁ ଦେଖିବି ସେ ଚନ୍ଦନ ପାଖରେ କେମିତି ପହଞ୍ଚିବ। ଆସନି, ଏବେ ଯିବା ସେ ଚନ୍ଦନ ପାଖକୁ। ମୁଁ ସବୁର ହିସାବ ଗୋଟାଏ ଦିନରେ ସାରିବି।
ମିଆଉ।
ସବୁ ସରି।